ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜବାଦକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାନ୍ତା, ଯାହାକି ଆସନ୍ତା 2 ଦିନ ହେଲା ଘୂର୍ଣ୍ଣିବଳୟରେ ଅଛି। କିନ୍ତୁ ଲଘୁଚାପଟି ବିଳମ୍ବ ହେଇଯାଇଛି। ଆଉ ଲାଟେଷ୍ଟ ଅପଡେଟ୍ ଅନୁସାରେ ଆଜି ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯାଇପାରେ ଏବଂ ପରେ ପରେ ଏହା ଅଧିକ ଘନୀଭୂତ ହେବ। ଆଇଏମ୍ଡି କହିଲାଣି କି 40ରୁ 60 କିଲୋମିଟର ବେଗରେ ପବନ ବହିପାରେ, ବର୍ଷା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ବେଶୀ ଅଧିକ ଘନୀଭୂତ ହେବନି। କାରଣ କ'ଣ ନା 150 କିଲୋମିଟର ରେଡ଼ିଏସନରେ ଆଉ ଏକ ସିଷ୍ଟମ ଯଦି ଆସେ, ତାହେଲେ ଗୋଟେ ସିଷ୍ଟମକୁ ଦୁର୍ବଳ କରିବ। ତାମାନେ ଲଘୁଚାପ ଦୁର୍ବଳ ହେବ। ଆଉ ଏକ ସିଷ୍ଟମ କ'ଣ ଆସୁଛି ନା ଦକ୍ଷିଣ ଚୀନ ସାଗରରୁ ସୃଷ୍ଟି ହେଇଥିବା ସାଇକ୍ଲୋନ୍ ଲାୟନ ରକ୍ର ଅବଶିଷ୍ଟାଂଶ ଆସୁଛି, ଯାହାକି ବର୍ତ୍ତମାନ ପାଖାପାଖି 1100 କିଲୋମିଟର ଦୂରରେ ଅଛି, ଯେଉଁଥିପାଇଁ କି ପଛ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ ଆଉ ଏହାକୁ ଦୁର୍ବଳ କରାଇବ। କିନ୍ତୁ ପ୍ରେଡିକ୍ସନ୍ ଅନୁସାରେ ୱେଦର ଫୋରକାଷ୍ଟ ମଡେଲ ମାନେ କାହିଁକି କହୁଛନ୍ତି ବଡ଼ ବାତ୍ୟାରେ ପରିଣତ ହେବ ନା ଏଇ ଯେଉଁ ଅବଶିଷ୍ଟାଂଶ ଆସିକି ଏହା ସହିତ ମିଶିଯିବ ଆଉ ଏକ ସାଇକ୍ଲୋନ୍ ଫର୍ମେସନ୍ ହେଇପାରେ, ଯାହାକି କୁହାଯାଉଛି କି ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ଆମ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳ ମୁହାଁ ହେବ। ତା ଛଡ଼ା ପଛକୁ ପଛ ଆଉ ଏକ ସିଷ୍ଟମ ଆସୁଛି, ଯାହାକି ଫିଲିପାଇନ୍ସ, ଭିଏତନାମ ଦେଇକି ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ମିଶିପାରେ। ଆଉ ଯଦି ସେମ୍ ସେଇଆ ପରିସ୍ଥିତି ହେଉଛି ଆଗକୁ, ତାହେଲେ ବାତ୍ୟା ନର୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ବର୍ତ୍ତମାନ ଏମିତି କନଫରେନ୍ସ ତିଆରି ହେଇଛି କି ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରିବା ଟିକେ ଡିଫିକଲ୍ଟ ରହିବ, କାରଣ ପଛକୁ ପଛ ଅବଶିଷ୍ଟାଂଶ ଗୁଡ଼ିକ ଆସୁଛି। ତ ତେଣୁକରି ପ୍ରକୃତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ତ ଏହାକୁ ସଠିକ୍ ପ୍ରେଡିକ୍ସନ୍ ବର୍ତ୍ତମାନ କରିହେଉନାହିଁ। କିନ୍ତୁ ଏଇଟା ଜାଣିକି ରଖନ୍ତୁ କି ଯେଉଁ ଜାଗାରେ ବି ସାଇକ୍ଲୋନ୍ ଫର୍ମେସନ୍ ହୁଏ, ତାହେଲେ ଓଡ଼ିଶା ତାର ଟାର୍ଗେଟ୍ ରହୁଛି। କିନ୍ତୁ ଯେହେତୁ ଗୋଟିଏ ସିଷ୍ଟମ୍ କ୍ରିଏଟ୍ ହେଇକି ଶକ୍ତିଶାଳୀ ହେବା ପୂର୍ବରୁ ଆଉ ଏକ ସିଷ୍ଟମର ଅବଶିଷ୍ଟାଂଶ ଆସିକି ମିଶୁଛି, ତ ପୂର୍ବ ସିଷ୍ଟମକୁ ସେ ଦୁର୍ବଳ କରାଇ ଦେଉଛି। ତ ତେଣୁକରି ବର୍ତ୍ତମାନ କିଛି ବି କ୍ଲାରିଟି ନାହିଁ କି ବାତ୍ୟା ହେବ କି କ'ଣ, କେତେ ବଡ଼ ବାତ୍ୟା ହେବ, ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ କି କ'ଣ, ଏହାର କିଛି ବି ପ୍ରେଡିକ୍ସନ୍ ଏବେ କରିହେବ ନାହିଁ। ଆଇଏମ୍ଡି କିନ୍ତୁ କହୁଛି କି ବାତ୍ୟାର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଜିଏଫ୍ଏସ୍ କହୁଛି ବାତ୍ୟା ସୃଷ୍ଟି ହେବ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିବ। କିନ୍ତୁ ଭୟଭୀତ ହେବା ଆବଶ୍ୟକ ନାହିଁ କିମ୍ବା ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆଗକୁ ଯେତେବେଳେ ଆଜି ଲେଟ୍ ନାଇଟ୍ ସୁଦ୍ଧା କିମ୍ବା ମ୍ୟାକ୍ସିମମ୍ ଆସନ୍ତାକାଲି ସୁଦ୍ଧା ଯେତେବେଳେ ଲଘୁଚାପଟି ସୃଷ୍ଟି ହେଇଯିବ, ତାର କ୍ଲିୟର ଭିଜୁଆଲ ଧୀରେ ଧୀରେ ଆସିବ ଆଉ ଜଣାପଡ଼ିବ କି ସାଇକ୍ଲୋନ୍ ସୃଷ୍ଟି ହେଇଛି କି ନାହିଁ। ଆଉ ଯଦି ସୃଷ୍ଟି ହେଉଛି, କେତେ ବଡ଼ ବାତ୍ୟାରେ କନଭର୍ଟ ହେଉଛି, ତାର ଦିଗ ପ୍ରକୃତରେ ଆମେ ଜାଣିପାରିବା କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ପବନର ବେଗ କେତେ ରହିବ, ସିଭିୟର ସାଇକ୍ଲୋନ୍ ହେଉଛି କି ଭେରି ସିଭିୟର ସାଇକ୍ଲୋନ୍ ହେଉଛି, ତାହାର ସବୁଯାକ ଅପଡେଟ୍ ଆସନ୍ତାକାଲି କିମ୍ବା ଆସନ୍ତା 2 ଦିନ ମଧ୍ୟରେ 100% ସବୁଯାକ ଅପଡେଟ୍ ଆସିଯିବ କି ବାତ୍ୟା ସୃଷ୍ଟି ହେଉଛି କି ନାହିଁ। ଆଉ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।